ତଥାଗତଙ୍କ ପରେ ପ୍ରଭାତଙ୍କ ଭୟଙ୍କର ବୟାନ। ପ୍ରଭାତ କହିଲେ, ବିଜେଡ଼ିରେ ଅଛନ୍ତି ରାବଣ ଓ କଂସ। କାହିଁକି ସେତେବେଳେ ଚୁପ୍ ଥାଇ ଏବେ ମୁହଁ ଖୋଲୁଛନ୍ତି ଦଳର ନେତା? ବିଜେଡ଼ିର ପରାଜୟ ପରେ ବି ଏଯାଏ ସରୁନି ପୋଷ୍ଟମର୍ଟମ। ଯେଉଁ ବିଜେଡ଼ି ଦିନେ ନିଜକୁ ଅପରାଜୟ ବୋଲି ଦାବି କରୁଥିଲା ଏବଂ ନବୀନ ପଟ୍ଟନାୟକ ବଞ୍ଚିଥିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ ବୋଲି ଦାବି କରୁଥିଲା, ତାହାର ଏଭଳି ଶୋଚନୀୟ ପତନ ହେବ ବୋଲି ବହୁ କମ୍ ସମୀକ୍ଷକ କଳ୍ପନା କରିଥିଲେ। ଆଉ ନିର୍ବାଚନ ପରେ ଜଣକ ପରେ ଜଣେ ବଡ଼ ନେତା ଆସି ମୁହଁ ଖୋଲି ପରାଜୟର କାରଣ ସାମ୍ନାକୁ ଆଣୁଛନ୍ତି। କିଏ ଭି.କେ. ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି ତ କିଏ ଖୋଦ୍ ଦଳର ମୁଖିଆ ନବୀନଙ୍କୁ ଦାୟୀ କରୁଛନ୍ତି। ଆଉ ଏହାରି ଭିତରେ ପୂର୍ବତନ ବିଧାୟକ ତଥା ବିଜେଡ଼ିର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ ବୟାନ ଦଳରେ ନିଆଁ ଲଗାଇଛି। ବିଜେଡ଼ି ଦଳରେ କିଛି ରାବଣ ଓ କଂସ ଅଛନ୍ତି ବୋଲି କହି ପରୋକ୍ଷରେ ନେତାମାନଙ୍କୁ ଟାର୍ଗେଟ କରିଛନ୍ତି। ଦଳୀୟ ନେତାଙ୍କ ବିରୋଧରେ ଅସନ୍ତୋଷ ଛାଡ଼ିଛନ୍ତି ପୂର୍ବତନ କଟକ ଚୌଦ୍ୱାର ବିଧାୟକ ତଥା ବିଜେଡ଼ିର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ପୌରାଣିକ ଚରିତ୍ରକୁ ଉଦାହରଣ ଦେଇ ସେ ବୁଝାଇଛନ୍ତି ଯେ ଦଳରେ ଖଳ ପ୍ରକୃତିର ଲୋକ ଅଛନ୍ତି, ଆଉ ସେହି ଖଳ ପ୍ରକୃତିର ଲୋକଙ୍କ ପାଇଁ ସେ ମିଛରେ ଚିଟଫଣ୍ଡ ଅଡୁଆରେ ଛନ୍ଦି ହୋଇଥିଲେ। ଦଳରେ ଏବେ ବି ଗୋଡ଼ଟଣା ନୀତି ଜାରି ରହିଛି। ପୂର୍ବରୁ ଗତ ଜୁଲାଇ 1ରେ ବବି ଦାସ ଓ ପାଣ୍ଡିଆନଙ୍କ ବିରୋଧରେ ବର୍ଷିଥିଲେ ପ୍ରଭାତ ବିଶ୍ୱାଳ। କହିଥିଲେ, ଫୋନରେ ସବୁ ରେକର୍ଡ ଅଛି, ଖୋଲିଲେ ସମସ୍ତଙ୍କ ମୁଖା ଖୋଲିଯିବ। କେବଳ ପ୍ରଭାତ କି ତଥାଗତ ନୁହେଁ, ବିଜେଡ଼ିର ବହୁ ପୁରୁଖା ନେତା ଯଥା ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ପାଟଶାଣୀ, ସୂର୍ଯ୍ୟ ପାତ୍ର, ଅମର ଶତପଥୀ ପ୍ରଭୃତି ନବୀନଙ୍କ ଶାସନ ସମୟରେ ଘଟୁଥିବା ଅନେକ ଅନୀତି ଓ ଦୁର୍ନୀତି ସମୟରେ ଚୁପ୍ ରହିଥିଲେ। ଏପରିକି ବର୍ତ୍ତମାନ ବିଜେପିରେ ସାମିଲ ଥିବା ଭର୍ତ୍ତୃହରି ମହତାବ ବିଜେଡ଼ିରେ ଢେର ଦିନ ଧରି ଅବହେଳିତ ଶିକାର ହୋଇଥିଲେ ମଧ୍ୟ ବହୁ ବର୍ଷ ନୀରବ ରହିଥିଲେ। ତେବେ ସମୟ ବଦଳିବା ସହ ଅନେକ ନେତା ଏବେ ମୁହଁ ଖୋଲିବା ଦଳ ପାଇଁ ଭାରି ପଡ଼ିପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ଓ ଦଳ କ୍ଷମତାରେ ଥାନ୍ତା, ଏମାନେ ଏମିତି ନିର୍ଭୀକତାର ସହ ମୁହଁ ଖୋଲିଥାନ୍ତେ ତ? ନା ଏବେ କ୍ଷମତା ନାହିଁ ବୋଲି ସ୍ୱାର୍ଥ ହାସଲ ହୋଇପାରିବ ନାହିଁ ବୋଲି ସେମାନେ ମୁହଁ ଖୋଲି ଆସି ଗଣମାଧ୍ୟମ ସାମ୍ନାରେ ବିଷୋଦ୍ଗାର କରୁଛନ୍ତି? ତେବେ ଆଗାମୀ ଦିନରେ କିଏ ମୁହଁ ଖୋଲି ବିଜେଡି କନ୍ଦଳ ପଦାକୁ ଆଣୁଛି, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।